ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଆଜ୍ ହଉଛେ ରଏବାର, ଆଉ ଏଇଟା ଆମର ବନ୍ଧର ସବୁ ଝୁରି ଏଇଟା ମରା ହଉଛେ ଆଜକା। ବେପାରୀ ଲାଗିଛନ୍, ସବୁ ମାରି ନେମୁ ପାଏନ୍ ପୁରା ଅଟେଇ କରି, ତାପରେ ନୂଆ ପାଏନ୍ ଭରିକିରି ଫେର୍ ନୂଆ ଝୁରି ଛାଡ଼ବାର୍ ଅଛେ ଆମର୍। ତ ଏଇଟା ଆମର୍ ଦେଖ, ଝୁରି ମାରବାର୍ ଲାଗି ଆସିଛନ୍ ଯେନ୍ ଲୋକମାନେ। ମାରି ସାରିଲେନ ବଲ ତ ମାରି ମୁରା କରି ଏଟା ଜୁଗୁରା ସୁଗୁରା କରିକିରି ନେବେ। ଆଉ ଏଇଟା ଆମର୍ ଘରକେ ଆନିଛନ୍ ଦୁଇ ପଟ୍ ରାନ୍ଧବାର୍ ଲାଗି। ତ ଏତେ କଟାକୁଟି କରି କରି ରାନ୍ଧମା ନା କାଟେ, ସେ ଛୁଆମାନେ ଅଛନ୍ ଭଞ୍ଜାମାନେ, ସେମାନେ କାଟି କୁଟା ନେବେ ବେଲେ ମୁଇଁ ରାନ୍ଧମି।
ଆହା, ବିଚରା କାପ କାପ କରୁଛି।
ଆହା, କାପ କାପ କରିଛି ରେ। ତାପରେ ମାଛ କଟାକୁଟି ସରିଗଲା।
ମାଛ ଏଇଟା ହଳଦୀ ହୁଲଦା ସାନି କରି ପହିଲା ଏମିତି ସାନି ନେସି, ତାପରେ ଭାଜମା। ଏଟା ପ୍ରାୟ ରଏବାର ଦିନ ଆମର ଘରେ ମାଛ ହେସି।
ଗୋଟେ ତାୱା ଧୁନା ଭାଜେନ, ଡାଇରେକ୍ଟ କଢ଼େଇ ତ ଭାଜ୍ମି, ଡାଇରେକ୍ଟ କଢ଼େଇ ତ ରାନ୍ଧମି। ଫିର୍ କେତେ ତାୱା ତ ଭାଜୁଥିବ, ଫିର୍ ତାୱା ନ ଅଲଗେଇ କରି ଫିର୍ କଢ଼େଇ ତ ରାନ୍ଧୁଥିବ ବେଲେ ମୁଇଁ ଏଇଟା କଢ଼େଇନ ଭାଜୁଛେଁ। କଢ଼େଇନ ଭାଜି ଭୁଜା କରି ରାନ୍ଧମି। ଦେଖ, ଏଇଟା ତେଲ ଗରମ ହେଇଗଲା କି ମାଛ ଦେଇନେଲି। ତାପରେ ଉଲ୍ଟାମା ଏଟାକେ। ହେଇଗଲାନ। କଢ଼େଇକେ ମୁଇଁ ଉଲ୍ଟେଇ ପୁଲ୍ଟେଇ ପୁରା ସବୁଆଡ଼େ ତେଲ ତୁଲା କରି କରି ଉଲ୍ଟାସି। ପୁରା ବଢ଼ିଆ ହେସି ଆମର୍ ଇ କଢ଼େଇଟା, ନାଇଁ ଲଟ୍କି, ପୁରା ମସ୍ତ ହେସି। ତାପରେ ଏଇଟା ଦେଖ, ଇଏ ଦେଇନେଲି କଞ୍ଚା ମିର୍ଚା, ମସଲା, ବେଶୀ ମସଲା ନାଇଁ ଦେ, ଅବା ଟିକେ ହେନ୍ତା ମସଲା। ତାପରେ ଗୁଣ୍ଡ ଗୁଡ଼ା କାଣା ଦେମା। ତାପରେ ଏନୁ ହଳଦୀ ଟିକେ, ଭାଇଲା ବେଲେ ତ ହଳଦୀ ଦେଇଥିଲି, ହେଥିଲାଗି କମ୍ ଦଉଛେଁ। ତାପରେ ଏଇଟା ମିର୍ଚା ଗୁଣ୍ଡ, ତାପରେ ଏବେ ତେଲ୍ ହାତି ସେଟା ନେମା। ତେଲ୍ ଟିକେ କମ୍ ହେଲା ଏନ୍ତା ଲାଗ୍ଲା ମତେ, ତାପରେ ତେଲ୍ ଟିକେ ଦେଲି। ଆଉ ଅଦା ଲସୁନ୍ କୁଟି କରି ଟିକେ ପକେଇନେମି। ପ୍ରାୟ ସବୁଥିନ୍ ତ ଅଦା ଲସୁନ୍ କୁଟି କରି ଦେସି, ଭଲ୍ ଲାଗ୍ସି ମତେ। ତାପରେ କ୍ୟାଁ କ୍ୟାଁ ଗୁଣ୍ଡ ଗୁଣ୍ଡା ଟିକେ, କ୍ୟାଁ କ୍ୟାଁ ଗୁଣ୍ଡ ବେଲେ କାଣା କି ଏଭରେଷ୍ଟ ଟିକେ ଦେସି। ଆଉ ସେ ସାମ୍ବର ମସଲା ସବୁଥୁ ପୁରା ମୁଇଁ ସାମ୍ବର ମସଲା ସବୁ ତ ବେଲେ ମାଛ ମାଂସ ତରକାରୀ ଜାଣା ବି ରାନ୍ଧମି, ସାମ୍ବର ମସଲା ହିଁ ଦେସି। ମୋତେ ତାର୍ ସେଣ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଚାଲ, ଏଇତୁ ପାତଲଘଣ୍ଟା ପାଏନ୍ ଟିକେ ଦେଇନେମା, ମସଲା ସିଝବା ବୋଲିକରି, ପାତଲଘଣ୍ଟା ସିଝବା ବୋଲିକରି ପାଏନ୍ ଟିକେ। ତାପରେ ପାତଲଘଣ୍ଟା ସିଝବାର୍କେ ଦେମା। ପାତଲଘଣ୍ଟା ସିଝି ସାରିଲା ପରେ ଏଇଟା ତାପରେ ପାଏନ୍ ପୁନା ଟିକେ ଦେଇନେମା, ନୁନ୍ ଟିକେ ଦେମା ପାତଲଘଣ୍ଟା ସିଝବା ବୋଲିକରି। ନୁନ୍ ଟିକେ ଦେଇନେଲେ ପାତଲଘଣ୍ଟା ସିଝସି ନି। ଆଉ ଝୁରି ତୁନ୍ ତ ମୁଇଁ ଝୁରି ବେଲେ କାଣା କି ବଡ଼୍ ମାଛ ମୁଇଁ ଏନ୍ତା କରି ରାନ୍ଧସି। ଆଉ ପ୍ରାୟତଃ ସମସ୍ତେ ଏମିତି ରାନ୍ଧୁଥିବେ, ହେଲେ ସମକିର ଟେଷ୍ଟ ଆଉ ସମାନ ଲାଗ୍ବା କେଁ? ସମକିର ଟେଷ୍ଟ ଅଲଗା ଅଲଗା ଲାଗ୍ବା ନାଇଁ। ଆଉ ଏମିତି ବି ରାନ୍ଧିଛେଁ, ବାକି ଖାଇଲେ ଜନା ପଡ଼ବା କେନ୍ତା ଲାଗ୍ବା ଯେ। ତାପରେ ଚାଲୁନ୍ ଫିର୍ ଏଥୁ ପାଏନ୍ ପୁନା ଟିକେ ଦେଇକରି, ତାପରେ ପାଏନ୍ ଦେଇ ସାରିଲା ପରେ ଟିକେ ଫୁଟ୍ବା, ତାପରେ ମାଛ ଦେମା ଏଥୁ। ତ ଦେଖ, ଏଇଟା ଆମର୍ ଝୋଲ୍ ଫୁଟିଗଲା ପରେ ଏଇଟା ମୁଇଁ ଦଉଛେଁ ମାଛ ସେଥୁ। ତାପରେ ମତେ ବୋଧେ ଏଥୁ ନାଇଁ ଧରି ଏନ୍ତା ଲାଗୁଛି କଢ଼େଇଥୁ, ବେଲେ କଢ଼େଇ ଟିକେ ବଦଲାମା, ବଡ଼୍ କଢ଼େଇ ବସାମା। ତାପରେ ଏଇଟା ମୁଇଁ ବଡ଼୍ କଢ଼େଇ ବସେଇକରି ସେ କଢ଼େଇରେ ମାଛକେ ଦୁକି ନେଲି। ନାଇଁ ଧରି ଏନ୍ତା ଲାଗ୍ଲା, ଝୋଲ୍ କରବାର୍ ଅଛି ଆମର୍, ଟିକେ ମାଛର ଝୋଲ୍ ଟିକେ ଖାଇବାର୍ ଅଛି ଆଜକା। ତ ଚାଲ ଦେଖ, ଏଥୁ ପାଏନ୍ ପୁନା ଟିକେ ମୁଇଁ ଦେଇନେସି, ଆଠେଇ ଝୋଲ୍ କରିନେମା। ଆଉ ମାଛ ଝୋଲ୍ ହିଁ ପୁରା ମସ୍ତ ଲାଗ୍ସି, ଖାଏମା। ଆଉ ଏଇଟା ହିଁ ଆମର୍ ସଣ୍ଡେ ସ୍ପେଶିଆଲ୍। ତ କାହା କାହାକୁ ଇଚ୍ଛା ଲାଗୁଛି ଆସିବେ ଖାଏମା। ତ ରେଡ଼ି ହେଇଗଲା ଆମର୍ ମାଛ
ହେଇଗଲା ଆମର ମାଛ ତରକାରୀ।
ଝୋଲ। ତାପରେ ଇଆଡ଼େ ଏଇଟା ମାଛ ଟିକେ ଭାଜି ନେଲି ନୁନ୍ ନୁନା ମସଲା ମସଲି ସବୁ ଦେଇକରି। ଆଉ ଏଇଟା ଜଣେ ଝୋଲ୍ ନାଇଁ ଖାଏ ବଏଲେ ବେଲେ ତାର୍ ଲାଗି ଏଇଟା ଭାଜୁଛେଁ ମାଛ। ତାପରେ ବଡ଼୍ ମାଛ ଏ, ସେ ମାଛର ପୁରା ପୁଟା ଏତେ ବାହାରିଥିଲା।
ଦେଖ।
ଯେନ୍ଟାକି ମୁଇଁ ଭାଜ୍ମି ଇହାଦେ। ଦେଖ, ପୁଟା, ତାର୍ ଡେନା ଡୁନି ସବୁ ଏଇଟା ଭାଜ୍ମି। ଆଉ କିଏ କିଏ ଭାଜ୍ସ ଯେ ମତେ କମେଣ୍ଟରେ ବତାବ ପୁଟା ଡେନା। ଆଉ ମତେ ଇଟା ଜହ ଭଲ୍ ଲାଗ୍ସି। ମାଛ ନ ବି ମତେ ଇଟା ଭଲ୍ ଲାଗ୍ସି ବେଶୀ, ମୁଇଁ ପୁଟା ଖାଏସି। ତ ଦେଖ, ଆମର୍ ପୁଟା ପୁଟି କେତେ ବଢ଼ିଆ ଦିଶୁଛି ଯେ। ତ ଭିଡ଼ିଓକେ ଇନ ଶେଷ କରୁଛେଁ, ରହୁଛେଁ। ଜୟ ମା ସମଲେଇ, ଜୟ କୋଶଲ।